ଖୋର୍ଦ୍ଧା ଅଞ୍ଚଳରୁ ଲାଇନ୍ କାଟିବା ଆରମ୍ଭ କଲା ସେସୁ। ପ୍ରଥମେ 53ଟି କମର୍ସିଆଲ ସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ବିଲ୍ ବକେୟା ରଖିଥିବାରୁ ଏସବୁ ସଂସ୍ଥାରୁ ସେସୁ ଲାଇନ୍ କାଟିଛି। ବିଦ୍ୟୁତ୍ କାଟିବା ପାଇଁ ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ। ପ୍ରଥମେ 53ଟି କମର୍ସିଆଲ ସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ବିଲ୍ ବକେୟା ରଖିଥିବାରୁ ଏସବୁ ସଂସ୍ଥାରୁ ସେସୁ ଲାଇନ୍ କାଟିଛି। ବିଦ୍ୟୁତ୍ କାଟିବା ପାଇଁ ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ଅଞ୍ଚଳରୁ ଲାଇନ୍ କାଟିବା ଆରମ୍ଭ କରିଛି ସେସୁ। ପ୍ରଥମେ 53ଟି କମର୍ସିଆଲ ସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ବିଲ୍ ବକେୟା ରଖିଥିବାରୁ ଏସବୁ ସଂସ୍ଥାରୁ ସେସୁ ଲାଇନ୍ କାଟିଛି। ବିଦ୍ୟୁତ୍ କାଟିବା ପାଇଁ ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଯେହେତୁ ବିଦ୍ୟୁତ୍ ବିଲ୍ ବକେୟା ରହିଛି, ସେସୁ ଲାଇନ୍ କାଟିବା ପାଇଁ ନିଷ୍ପତ୍ତି ନେଇଛି। ଖୋର୍ଦ୍ଧା ଅଞ୍ଚଳରୁ ଲାଇନ୍ କାଟିବା ଆରମ୍ଭ କରିଛି ସେସୁ। ପ୍ରଥମେ 53ଟି କମର୍ସିଆଲ ସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ, ଅଧିକ ସୂଚନା କଣ?
ସୁପ୍ରିୟା, ଆଜି ସକାଳୁ ଆରମ୍ଭ ହେଇଛି, ବିଦ୍ୟୁତ କାଟ ଆରମ୍ଭ ହେଇଛି। ଯାହା ସେମାନଙ୍କର ଥିଲା, କହିଥିଲେ ଯେ 15 ତାରିଖ ହଉଛି ଶେଷ, ସେମାନଙ୍କୁ ଦିଆଯାଇଥିଲା, ଡେଡଲାଇନ ଦିଆଯାଇଥିଲା। ସେ ଡେଡଲାଇନ ଅନୁସାରେ ଆଜି 39 ଗୋଟି ଟିମ୍ ଖୋର୍ଦ୍ଧା ସେସୁ ଡିଭିଜନରେ ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି। 39 ଗୋଟି ସ୍କ୍ୱାଡ ବର୍ତ୍ତମାନ ବୁଲିବା ଆରମ୍ଭ କରିଛନ୍ତି ଏବଂ 53 ଗୋଟି କମର୍ସିଆଲ ଲାଇନ ବର୍ତ୍ତମାନ ସେମାନେ କାଟି ସାରିଲେଣି, ଯାହା ଆମ ପାଖକୁ ଏସଡିଓ ସୂଚନା ଦଉଥିଲେ ମାନସ ରଞ୍ଜନ ନାୟକ। ଏବଂ ତାଙ୍କର ଗୋଟିଏ କଥା କହିବାକୁ ଅଛି ଯେ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ କଞ୍ଜୁମର ଯୋଉମାନେ ରହିଛନ୍ତି, 51,000 କଞ୍ଜୁମର ରହିଛନ୍ତି, କମର୍ସିଆଲ ଏବଂ ଘରୋଇ କଞ୍ଜୁମର ରହିଛନ୍ତି, ସେମାନଙ୍କ ପ୍ରାୟ 80 କୋଟି ଟଙ୍କା ବକେୟା ରହିଛି। ଆଉ ତ ଏ ଟଙ୍କାକୁ ପଇଠ କରିବା ପାଇଁ ଆଗରୁ ଯେହେତୁ କୁହାଯାଇଥିଲା ଏବଂ ସେମାନଙ୍କ ପାଇଁ ସବୁ ରହିଥିଲା ଯେ ଫେଜ ୱାଇଜ ସେମାନେ ଆସିକି ଦେବେ ଏବଂ ସବୁ ବ୍ୟବସ୍ଥା ପରେ ମଧ୍ୟ ଯେହେତୁ ଟଙ୍କା ସେଭଳି ଆଖିଦୃଶିଆ କଲେକ୍ସନ ହେଇନାହିଁ ଏବଂ ଆଜି ତାର ତାରିଖ ସରୁଛି 15 ତାରିଖ। ଆଜି କମର୍ସିଆଲ ଲାଇନକୁ କାଟିବା ପାଇଁ ଯେହେତୁ ଶେଷ ଦିନ ଥିଲା, ସେ ଅନୁସାରେ ଆଜି 39 ଗୋଟି ସ୍କ୍ୱାଡ ଯୋଉ କାମ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 53ଟି କଟା ହେଲାଣି ଏବଂ ଦିନ ତମାମ କଟା ଚାଲିବ। ଯାହା ଆମକୁ କହୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ଏ ସଂଖ୍ୟା ବହୁତ ଛୁଇଁବ। ତେଣୁ ବର୍ତ୍ତମାନ କାମ ଚାଲିଛି, ଅପେକ୍ଷା କରିବାକୁ ପଡିବ ଯେ କେତେ ଲାଇନ କଟାଯାଉଛି। ଏବଂ କିଛି ଜାଗାରେ ମଧ୍ୟ ସୁପ୍ରିୟା ଦେଖିବାକୁ ମିଳୁଛି ଯେ ଲାଇନ କାଟିବା ପାଇଁ ସ୍କ୍ୱାଡ ପହଞ୍ଚିଲା ପରେ ମଧ୍ୟ ଯୋଉ କମର୍ସିଆଲ ଯୋଉ ନେଇଛନ୍ତି, ଯୋଉମାନେ ଇଲେକ୍ଟ୍ରିକ ନେଇଛନ୍ତି, ସେମାନେ ମଧ୍ୟ ଆସିକି ଟଙ୍କା ପଇଠ କରୁଛନ୍ତି। ଏବେ ଖୋର୍ଦ୍ଧାର ମାଛ ମାର୍କେଟରେ ଯୋଉ କଟା ଚାଲିଥିଲା, ସେଠି ମଧ୍ୟ ପ୍ରାୟ 49,000 ଟଙ୍କା ସେ ଆସିକି ଡିପୋଜିଟ କରିବା ପାଇଁ ପହଞ୍ଚିଥିଲେ। କିନ୍ତୁ ଏବେ ତାଙ୍କୁ ଯୋଉମାନେ ଆସିକି ଟଙ୍କା ଦଉଛନ୍ତି, ତାଙ୍କୁ ସେସୁ କର୍ତ୍ତୃପକ୍ଷ ଯୋଉ ସ୍କ୍ୱାଡ ରହିଛି, ସ୍କ୍ୱାଡ ସିଧାସଳଖ କହୁଛି ଟଙ୍କା ଆମେ ରିସିଭ କରିବୁ, କିନ୍ତୁ ଲାଇନ ଆମେ ଡିସକନେକ୍ଟ କରିବୁ। କାରଣ ତମର 14 ତାରିଖ ପର୍ଯ୍ୟନ୍ତ ଯଦି ଟଙ୍କା ତମେ ଦେଇଥାନ୍ତ, ତାହେଲେ ତମକୁ ଇନଷ୍ଟଲମେଣ୍ଟ ହଉ କିମ୍ବା ସେ ସୁବିଧା ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସ୍ପଟରେ ଆସିକିରି ଯେତେବେଳେ ସ୍କ୍ୱାଡ ପହଞ୍ଚିଛି, ବର୍ତ୍ତମାନ ଟଙ୍କା ଆମେ ନବୁ କିନ୍ତୁ ଲାଇନ ଡିସକନେକ୍ଟ କରିବୁ ଏବଂ ତାପରେ ଆପଣ 400 ଟଙ୍କା ଫାଇନ ଦେଲା ପରେ ପୁଣି ଥରେ ଲାଇନ କନେକ୍ଟ କରାଯିବ। ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଯାହା ଆମକୁ ଏସଡିଓ ସୂଚନା ଦଉଥିଲେ। ସୁପ୍ରିୟା।
ବଳରାମ, ଆପଣ ଯାହା କହୁଥିଲେ କି 400 ଟଙ୍କା ଫାଇନ ଦେବା ପରେ ତାପରେ ଲାଇନ କନେକ୍ଟ କରାଯିବ, ଇଏ କେତେ ଦିନର ସମୟ ସେସୁ ବର୍ତ୍ତମାନ ଦେଉଛି ଯୋଉମାନେ ଏବେ ପଇସା ପୈଠ କରୁଛନ୍ତି?
ସୁପ୍ରିୟା, ସେଇଟା ବର୍ତ୍ତମାନ ସେ ପ୍ରକ୍ରିୟା ପାଇଁ 400 ଟଙ୍କା ତାଙ୍କଠୁ ମଧ୍ୟ ରିସିଭ କରାଯାଇନି। କାରଣ ଯୋଉ ଟଙ୍କା ଫାଇନ ସେମାନେ ଦଉଛନ୍ତି, କେତେ ଟଙ୍କାର କେତେ ଫାଇନ, ସେ ଫାଇନ ଟାକୁ ରିସିଭ କରିବା ପାଇଁ ସେମାନେ ଉଚ୍ଚ ଅଧିକାରୀ ସହିତ ଆଲୋଚନା କରୁଛନ୍ତି ଏବଂ ତାପରେ ସେମାନେ ଖୁଣ୍ଟରେ ଚଢିକି ଲାଇନ ଡିସକନେକ୍ଟ କରିଦଉଛନ୍ତି। ଏବଂ ଲାଇନ ଡିସକନେକ୍ଟ କଲା ପରେ ସେମାନେ ଯାଇକି ଅଫିସରେ 400 ଟଙ୍କା ଡିପୋଜିଟ କରିବେ ଏବଂ ରସିଦ ଆଣିବେ। ରସିଦ ଆଣିବା ପରେ ପୁଣି ସେମାନଙ୍କର ଲାଇନ ଦିଆଯିବ। ତେଣୁ ନିଶ୍ଚିତ ଭାବେ ଏହା କିଛି ମାତ୍ରାରେ ସମୟ ସାପେକ୍ଷ ହବ, କିନ୍ତୁ ତାକୁ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି ଯେ ଅନସ୍ପଟ ସେଟାକୁ କରିବେ କିମ୍ବା ଏମାନଙ୍କୁ କଞ୍ଜୁମରକୁ ପୁଣି ସେଟାକୁ ଯିବାକୁ ପଡିବ। ଏଇଟା ଆଲୋଚନା ବର୍ତ୍ତମାନ ଚାଲିଛି। କିନ୍ତୁ ଯୋଉ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ କାଟିବା ପାଇଁ ଲାଇନ ଆସିଲା ବେଳକୁ ଟଙ୍କା ସେମାନେ କିଛି ନେଇକି ଆସୁଛନ୍ତି। ଯାହା ଆମେ କହିବା ଯେ ଏତେ ଦିନ ଧରି ସେମାନଙ୍କୁ ଆୱାରନେସ କରିବା ପରେ ମଧ୍ୟ, ସବୁ କଥା ହେଲା ପରେ ମଧ୍ୟ ଯେତେବେଳେ ସ୍କ୍ୱାଡ ପହଞ୍ଚୁଛି, ସେମାନେ ଟଙ୍କା ଦେବାଟା ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରୁଛି ଏବଂ ଟଙ୍କା ସେମାନେ ରିସିଭ କରୁଛନ୍ତି ଏବଂ ସେମାନଙ୍କୁ ରସିଦ ମଧ୍ୟ ଦଉଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ରହିଥିଲେ। ଖୋର୍ଦ୍ଧା ଅଞ୍ଚଳରୁ ଲାଇନ୍ କାଟିବା ଆରମ୍ଭ କରିଛି ସେସୁ। ପ୍ରଥମେ 53ଟି କମର୍ସିଆଲ ସଂସ୍ଥାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ଏବଂ ଯେତେବେଳେ ବିଦ୍ୟୁତ ବିଚ୍ଛିନ୍ନ କରାଯାଉଥିଲା, ସେତେବେଳେ କିଛି ଲୋକେ ପଇସା ପୈଠ କରିବା ପାଇଁ ଆସିଥିଲେ, ପଇସା ପୈଠ କରିଥିଲେ। କିନ୍ତୁ ସେସୁ ପକ୍ଷରୁ ଯାହା କୁହାଯାଇଛି ଯେ 400 ଟଙ୍କା ଫାଇନ୍ ଦେବା ପରେ ପରବର୍ତ୍ତୀ ସମୟରେ ଯାଇ ଲାଇନ୍ କନେକ୍ଟ କରାଯିବ, କିନ୍ତୁ ଏବେ ଟଙ୍କା ପୈଠ କଲେ ବି ଲାଇନ୍ ଡିସ୍କନେକ୍ଟ କରାଯିବ। ଖୋର୍ଦ୍ଧାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହି ପ୍ରକ୍ରିୟା ଆଜି ଦିନ ତମାମ ଚାଲିବ। ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ଏଥିପାଇଁ ନିୟୋଜିତ ହୋଇଛନ୍ତି।